ବର୍ତ୍ତମାନ ହିତାଧିକାରୀଙ୍କ ପାଇଁ ଖୁସି ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ଯୋଉ ଆମର
ସୁଭଦ୍ରା ଟଙ୍କା କେଉଁଠି ଅଟକି ରହିଛି ଜାଣିପାରିବେ। ମହିଳାଙ୍କ ପାଇଁ ସରକାର କଲେ ଆହୁରି ସୁବିଧା। କାହିଁକି କଟିଲା ସୁଭଦ୍ରା ଟଙ୍କା, ଏବେ ଏମିତି ଜାଣିବେ। ନିଜେ ଜାଣିପାରିବେ କ'ଣ ରହିଛି ସୁଭଦ୍ରା ଷ୍ଟାଟସ୍।
ଏଠୁ ଲଞ୍ଚ ହେଇଛି, ତ ଏଇ ଅପସନରେ ସେମାନେ ଦେଖିପାରିବେ ତାଙ୍କର ଆପ୍ରୁଭ ହେଲା କି ରିଜେକ୍ଟ ହେଲା କି କ'ଣ ପାଇଁ ରିଜେକ୍ଟ ହେଇଛି।
ସୁଭଦ୍ରା ଟଙ୍କାକୁ ନେଇ ଆଉ ଚିନ୍ତା କରନ୍ତୁ ନାହିଁ। ଟଙ୍କା କାହିଁକି ଆସିଲାନି, କେଉଁଠି ଭୁଲ ରହିଛି, ଫର୍ମ ରିଜେକ୍ଟ ହୋଇଛି ନା ଗ୍ରହଣ କରାଯାଇଛି, ସବୁ ଡକୁମେଣ୍ଟ ଠିକ୍ ଅଛି ନା ଭୁଲ ହୋଇଛି, ବ୍ୟାଙ୍କ ଆକାଉଣ୍ଟରେ କ'ଣ ସମସ୍ୟା ରହିଛି, ଏସବୁ ଦ୍ୱନ୍ଦ୍ୱ ପାଇଁ ଏବେ ସରକାର ଉପଲବ୍ଧ କରାଇଛନ୍ତି ଆଉ ଏକ ନୂଆ ଅପସନ୍। ସେହି ମାଧ୍ୟମରେ ଆପଣଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି କି ଆକ୍ସେପ୍ଟ ହୋଇଛି, ତାହା ସହଜରେ ଆପଣ ଜାଣିପାରିବେ।
ଏଥିରେ ଲୋକ ସୁବିଧା ହେଲା କ'ଣ, ଯୋଉଗୁଡ଼ିକ ଦ୍ୱନ୍ଦ୍ୱରେ ରହୁଥିଲେ କି ଆମର ସୁଭଦ୍ରା ରିଜେକ୍ଟ ହେଇଯାଇଛି କି ଆପ୍ରୁଭ ଅଛି, ବର୍ତ୍ତମାନ ସେ ହେଲ୍ପଲାଇନ୍ ଲଗଇନରେ ସେ ଚେକ୍ କରିପାରିବେ ତାଙ୍କର ଆପ୍ରୁଭ ହେଲା କି ରିଜେକ୍ଟ ହେଲା।
ହଁ ଆଜ୍ଞା, ଆଗରୁ ମୋର ଟଙ୍କା ଆସିଲାନି କାହିଁକି, କ'ଣ ହୋଇଛି ମୋ ଆବେଦନ ଫର୍ମ, କିଛି ଭୁଲ ରହିଗଲା କି, ଏସବୁ ଚିନ୍ତାରେ ଦିନ ସାରା ଜନସେବା କେନ୍ଦ୍ର ଆଗରେ ଛିଡ଼ା ହୋଇ ରହୁଥିଲେ ମହିଳା। ହେଲେ ସେପଟେ ଜନସେବା କେନ୍ଦ୍ର ଚଲାଇଥିବା ବ୍ୟକ୍ତି ମଧ୍ୟ ଭଲରେ ନିଜେ ବୁଝିପାରୁନଥିଲେ ସୁଭଦ୍ରା ଟଙ୍କା କଟିଛି ନା କାହାର କ'ଣ ହୋଇଛି। ଆଉ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଧୀରେ ଧୀରେ ସମସ୍ତଙ୍କୁ ଯିବ ସୁଭଦ୍ରା ଟଙ୍କା, ସେତେବେଳେ ଲୋକେ ଜଗି ରହିଲେ। କିନ୍ତୁ 2000 ଫର୍ମ ରିଜେକ୍ଟ ହୋଇଥିବା କଥା ଯେତେବେଳେ ଶୁଣିଦେଲେ, ମହିଳାମାନେ ଆହୁରି ଆଶଙ୍କାରେ ପଡ଼ିଗଲେ ଯେ ସେଇ 2000 ମହିଳାଙ୍କ ଭିତରେ କାହାର ଫର୍ମ ରିଜେକ୍ଟ ହୋଇଛି।
କେତେ ଜଣ କହୁଛନ୍ତି ମୋର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି, ମୋର ସବୁ ଆସୁଛି, ଏଇ ପଇସାଟା କାହିଁ ଆସିଲାନି? ଆଉ କେତେ ଜଣ କହୁଛନ୍ତି କି ନା, ଆପଣ ଠିକ୍ସେ କରିନଥିବେ, ସେଥିପାଇଁ କାରଣ ମୋର ଆସୁନି, କି ଆମେ ତା ଷ୍ଟାଟସ୍ ବି ଜାଣିପାରୁନୁ। ତ ଷ୍ଟାଟସ୍ ପାଇଁ ଯଦି ଅଲଗା ସରକାର କିଛିଟା ତାର ବାହାର କରିଥିଲେ ଭଲ ହେଇଥାନ୍ତା ଜାଣିବାକୁ।
ହଁ ଆଜ୍ଞା, ନିଜେ ଆବେଦନ କରିଥିବା ସୁଭଦ୍ରାର ଷ୍ଟାଟସ୍ ଜାଣିବାକୁ ସବୁ ମହିଳା ସେହି ସମୟରେ ଚାହିଁଥିଲେ। କିନ୍ତୁ ସେତେବେଳେ ସେମିତି କିଛି ସୁବିଧା ନଥିଲା ଯେଉଁଥିରେ ଜାଣିପାରିଥାନ୍ତେ ଯେ ସୁଭଦ୍ରା ଟଙ୍କା କେଉଁ କାରଣ ପାଇଁ ଆସିନାହିଁ, କଟି ଯାଇଛି ନା କ'ଣ ହୋଇଛି। କିନ୍ତୁ ବର୍ତ୍ତମାନ ସୁଭଦ୍ରା ସାଇଟ୍ରେ ସରକାରଙ୍କ ତରଫରୁ ଅଣାଯାଇଛି ଏଭଳି ଗୋଟିଏ ଅପସନ୍, ଯେଉଁଠି ଲଗ୍ଇନ୍ କରି ଜାଣିପାରିବେ ଆପଣଙ୍କର ସୁଭଦ୍ରା ଟଙ୍କା ପେଣ୍ଡିଂ ଅଛି ନା କଟିଛି ନା କୌଣସି ଭୁଲ ଅଛି।
ବର୍ତ୍ତମାନ ଯୋଉ ଆମର ତିନିଟା ଅପସନ୍ ଆସୁଥିଲା ଅଧିକାରୀ ଲଗଇନରେ, ଏବେ ଚାରିଟା ଅପସନ୍ ଆସିଛି। ହେଲ୍ପଲାଇନ୍ ଲଗଇନ୍ ବୋଲି ଗୋଟେ ଅପସନ୍ ଆସିଛି, ଯୋଉଥିରେ କି ହିତାଧିକାରୀ ମାନେ ତାଙ୍କର ସୁଭଦ୍ରା ଯୋଜନାଟା ଆପ୍ରୁଭ ହେଲା କି ପେଣ୍ଡିଂ ରହିଛି କି ରିଜେକ୍ଟ ହେଲା, ସବୁ କିଛି ଚେକ୍ କରିପାରିବେ ତା ଦେହରେ।
ହଁ ଆଜ୍ଞା, ଏଭଳି ଭାବେ ଏକ ନୂଆ ଅପସନ୍ ଆସିଛି, ହେଲ୍ପଲାଇନ୍ ଲଗ୍ଇନ୍। ଏଥିରେ ଲଗ୍ଇନ୍ କରି ଆପଣ ଜାଣିପାରିବେ ଆପଣ ଆବେଦନ କରିଥିବା ଫର୍ମର ଷ୍ଟାଟସ୍ କ'ଣ ରହିଛି, ପେଣ୍ଡିଂ ରହିଛି ନା ରିଜେକ୍ଟ ହୋଇଛି ନା କୌଣସି ବ୍ୟାଙ୍କରେ ତ୍ରୁଟି ରହିଛି, କୌଣସି ବି ଡକୁମେଣ୍ଟରେ ଥିଲେ ସମସ୍ୟା, ତାହା ଏଠାରେ ଆପଣ ଜାଣିପାରିବେ ଆଉ ସଂଶୋଧନ କରିପାରିବେ ଆଉ ସହଜରେ ଆପଣ ପାଇପାରିବେ ଆପଣଙ୍କର ସୁଭଦ୍ରା ଟଙ୍କା।
ଏଥିରେ ଲୋକ ସୁବିଧା ହେଲା କ'ଣ, ଯୋଉଗୁଡ଼ିକ ଦ୍ୱନ୍ଦ୍ୱରେ ରହୁଥିଲେ କି ଆମର ସୁଭଦ୍ରା ରିଜେକ୍ଟ ହେଇଯାଇଛି କି ଆପ୍ରୁଭ ଅଛି, ବର୍ତ୍ତମାନ ସେ ହେଲ୍ପଲାଇନ୍ ଲଗଇନରେ ସେ ଚେକ୍ କରିପାରିବେ ତାଙ୍କର ଆପ୍ରୁଭ ହେଲା କି ରିଜେକ୍ଟ ହେଲା।
ବ୍ୟୁରୋ ଇନପୁଟ ସହ ପିପିଏଲ୍ ରାଜପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।